ମଝି ଚିଲିକାରେ ଅଟକିଲା ଯାତ୍ରୀବାହୀ ଲଞ୍ଚ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁଠାରୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗଡ଼ ଯାଏଁ ଓଡ଼ିଶା ବନ୍ଦର ଅନ୍ତର୍ଦେଶୀୟ ଜଳପଥ ପରିବହନ ବିଭାଗ ତରଫରୁ ପ୍ରତିଦିନ ଯାତ୍ରୀବାହୀ ଲଞ୍ଚ ଯାତାୟାତ କରିଥାଏ। ଆଜି ସକାଳ 7ଟା ସମୟରେ ବାଲୁଗାଁଠାରୁ ଯାତ୍ରୀ ନେଇ କୃଷ୍ଣପ୍ରସାଦ ଆସୁଥିବା ବେଳେ ମଝି ଚିଲିକାରେ ଅଟକିଥିଲା। ତେବେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ଆସୁଥିବା ଲଞ୍ଚଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରାୟ ଏକ ଘଣ୍ଟା ଅଟକିଥିବା ବେଳେ ଅତ୍ୟଧିକ ପବନରେ ଦୋହଲିଥିଲା। ଯାତ୍ରୀମାନେ ସୁରକ୍ଷିତ ମନେ ନକରି ହୋହାଲ୍ଲା କରିଥିଲେ। ଚିଲିକାରେ ଥିବା ଡଙ୍ଗା ନାବିକମାନେ ଦୁଇଟି ଡଙ୍ଗା ନେଇ ସାହସର ସହିତ ଲଞ୍ଚକୁ ଟାଣି ଆଣିଥିଲେ। ମଝି ଚିଲିକାରୁ ଯାତ୍ରୀମାନେ ଏକ ଘଣ୍ଟା ପରେ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।